ପିଲାମାନେ, ତମକୁ ସଂସ୍କୃତ ଏକାଙ୍କିକା ଅଧ୍ୟାୟକୁ ସ୍ୱାଗତ କରାଯାଉଛି। ଗଦ୍ୟ, ପଦ୍ୟ, ବ୍ୟାକରଣ ଅନେକ କିଛି ପଢ଼ି ସାରିଲା ପରେ ତମ ପାଇଁ ଆଜି ଗୋଟେ ନୂଆ ସ୍ୱାଦର ବିଷୟ, ଯାହା ନାଟକାନ୍ତର୍ଗତ। ତେଣୁ ଏକାଙ୍କିକା ବିଶିଷ୍ଟ ବା ଏକଙ୍କ ବିଶିଷ୍ଟ ନାଟକଟିଏ ତୁମେ ପଢ଼ିବ। ତେଣୁ ଏକଙ୍କ ନାଟକ ପଢ଼ିଲା ପୂର୍ବରୁ ଆମକୁ ଆଗ ନାଟକ ବିଷୟରେ କିଛି ଜାଣିବାର ଅଛି। ନାଟକ କ'ଣ? ଏହା କି କାବ୍ୟ? ଏହାର ଆବଶ୍ୟକତା କ'ଣ? ସେ ବିଷୟରେ ଚୁମ୍ବକରେ ତମମାନଙ୍କର ଟିକେ ଟିକେ ଜ୍ଞାନ ରହିବା ଦରକାର। ଆମେ ଗଦ୍ୟ ପଢ଼ିଛେ, ପଦ୍ୟ ପଢ଼ିଛେ, ସାହିତ୍ୟର ଗୋଟେ ଗୋଟେ ଅଂଶ। ଆଜି ଆଉ ଗୋଟିଏ ଅଂଶ ଆମେ ପଢ଼ିବା, ଏକ ଦୃଶ୍ୟ କାବ୍ୟ। ଆମେ କାବ୍ୟକୁ ଯେଉଁ ଦୁଇ ଭାଗରେ ବିଭକ୍ତ କରିପାରିଛେ, ଗୋଟେ ହେଉଛି ଶ୍ରବ୍ୟ, ଆଉ ଗୋଟେ ହେଉଛି ଦୃଶ୍ୟ। ଦୃଶ୍ୟ କହିଲେ ଯେଉଁ କାବ୍ୟକୁ ଆମେ ଦେଖିପାରିବା, ଶ୍ରବ୍ୟ କହିଲେ ଯେଉଁ କାବ୍ୟକୁ ଆମେ ଶୁଣିପାରିବା। ଗଦ୍ୟକୁ ଶୁଣିପାରୁଛେ, ପଦ୍ୟକୁ ଶୁଣିପାରୁଛେ। ଆମେ ଗଦ୍ୟକୁ ନା ଦେଖିପାରୁଛେ, ପଦ୍ୟକୁ ନା ଦେଖିପାରୁଛେ। ତାହେଲେ ଦେଖାଯାଏ କେମିତି ନା, ଯେଉଁ ଉପାୟରେ ଆମେ କାବ୍ୟକୁ ଦେଖିଥାଉ ସେଇ ଉପାୟର ନାଁ ହେଉଛି, ବା ଯାହା ମାଧ୍ୟମରେ ଯାହା ଯୋଗୁଁ ଦେଖାଯାଏ ସେଇ ବିଷୟ ଭିତ୍ତିକର ନାଁ ହେଉଛି ରୂପକ। ସେ ରୂପକ ଆମର ଭରତମୁନି ନାଟ୍ୟଶାସ୍ତ୍ରରେ ଅନେକ ଭାଗରେ, 10 ଭାଗରେ ବୋଧେ ବିଭାଜିତ ହେଇଛି। ସେ ତମେ ଯେଉଁଟା କହୁଛ ନାଟକ, ଏକାଙ୍କିକା, ଭାଣ, ସମାବକାର, ଇହାମୃଗ, ଡିମ, ଏଇ ଯେଉଁଟା ସବୁ ରହିଛି ବିଭିନ୍ନ ପ୍ରକାରର, ତା ଭିତରୁ ଏକାଙ୍କିକା ହେଉଛି ଗୋଟିଏ। ତେଣୁ ରୂପକର ଯେଉଁ ବିଭାଗୀକରଣ ହେଇଛି, ସେ ବିଭାଗୀକରଣର ଗୋଟିଏ ଅଂଶର ନାଁ ହେଉଛି ଏକାଙ୍କିକା। ଆକୁ ଆମେ ଦୃଶ୍ୟ କାବ୍ୟ ବୋଲି କହିବା। କେମିତି ଦୃଶ୍ୟ କାବ୍ୟ ବୋଲି କହିବା ନା, ସେ କାବ୍ୟଟାକୁ ଆମେ ଦେଖିପାରିବା। କେମିତି ଦେଖିପାରିବା ନା, ଗୋଟେ କାବ୍ୟକୁ ଯଦି ଆମେ ଚରିତ୍ର ମାଧ୍ୟମରେ ମଞ୍ଚ ଉପରେ ଦେଖିବାକୁ ଚାହିଁବା, ତାହେଲେ ଆମେ ଦେଖିପାରିବା। ଯେମିତି ରାମାୟଣ ହେଉଛି ଆମର ଗୋଟେ ବିଷୟ, ଗୋଟେ ଗ୍ରନ୍ଥ। ରାମଙ୍କ ଭୂମିକାରେ ଯଦି ଜଣେ ଅବତୀର୍ଣ୍ଣ କରିକିରି ରାମ ଭୂମିକା, ରାମ ଯାହା କହିବା କଥା ନିଜେ ନିଜେ ମଞ୍ଚରେ ସେଇଗୁଡ଼ାକ ସଂଳାପ ଗୁଡ଼ିକ ସେ କହେ ଏବଂ ଠିକ୍ ରାମଙ୍କ ଭଳି ଅଭିନୟ କରେ, ତାହେଲେ ସେଇ ଲୋକକୁ ଆମେ ଦେଖିପାରିବା ମଞ୍ଚରେ ଏବଂ ସେଇଟା ଦେଖାଯାଉଥିବାରୁ ଆମେ ସେ କାବ୍ୟକୁ ସାଧାରଣତଃ ଦୃଶ୍ୟ କାବ୍ୟ ବୋଲି କହିଥାଉ। ତାହେଲେ ଶ୍ରବ୍ୟ କାବ୍ୟରେ କେବଳ ଶୁଣିବା, ଦୃଶ୍ୟ କାବ୍ୟରେ ଆମେ ଦେଖିବା, ପୁଣି ଶୁଣି ବି ପାରିବା। ତେଣୁ ତାର ଗୋଟେ ସ୍ୱାଦ, ତାର ଗୋଟେ ମଜା ହେଉଛି ଅଲଗା। ଏମିତି ଅନେକ ନାଟକ ତମେମାନେ ମଞ୍ଚସ୍ଥ ନାଟକ ଦେଖିଛ, ସାମାଜିକ ନାଟକ ଦେଖିଛ, ପୌରାଣିକ ନାଟକ ଦେଖିଛ, କାଳ୍ପନିକ ନାଟକ ଦେଖିଛ। ବହୁତ ଜାଗାରେ ମଧ୍ୟ ଅପେରା ପାର୍ଟି ପଡ଼ୁଛି, ତମେ ଦେଖୁଛ। ସେ କାବ୍ୟକୁ ଆମେ ସାଧାରଣତଃ ଦୃଶ୍ୟ କାବ୍ୟ ବୋଲି କହିବା। ଆଜି ତମ ପାଇଁ ଗୋଟିଏ ଦୃଶ୍ୟ କାବ୍ୟ ଆସିଛି, ଯେଉଁ ଦୃଶ୍ୟ କାବ୍ୟର ମହତ୍ଵ, ମାନେ ଦୃଶ୍ୟ କାବ୍ୟ ନିଶ୍ଚିତ ଭାବରେ ଆନନ୍ଦ ଦେବ, ଆକୁ କେହି ଅସ୍ୱୀକାର କରିପାରିବା ନାହିଁ। ଶୁଣିବା, ପୁଣି ତାକୁ ଦେଖିବା, ଦେଖିକି ମଜା ନେବା। ସେଇଥି ଯୋଗୁଁ କୁହାଯାଏ କାବ୍ୟେଷୁ ନାଟକಂ ରମ୍ୟಂ, କାବ୍ୟେଷୁ ନାଟକಂ ରମ୍ୟಂ। ଯେତେ କାବ୍ୟ ରହିଛି ସେ କାବ୍ୟ ଭିତରେ ହେଉଛି ସବୁଠୁ ନାଟକ କାବ୍ୟଟି ହେଉଛି ରମ୍ୟ ବା ସୁନ୍ଦର। କାରଣ ସେଥିରେ କିଛି ମଜା ନିଆଯାଏ, କିଛି ଆନନ୍ଦ ନିଆଯାଏ। ନାଟକ ଭିତରେ ବିଦୂଷକ ଥବ, ସେ କିଛି ହସ କଥା କହିକିରି ସମସ୍ତଙ୍କୁ ହସେଇବ, ସେ ଗୋଟେ ମଜା। ନାଟକ ଭିତରେ କିଛି ନୃତ୍ୟାଙ୍ଗନା ଥିବେ, ନାଚ କରିବେ, ତାକୁ ଆମେ ଦେଖିପାରିବା, ତାର ଗୋଟେ ମଜା। ନାଟକ ଭିତରେ ମୁଖ୍ୟ ଚରିତ୍ର ଯେଉଁଟାକୁ ଆମେ ହିରୋ ବୋଲି କହୁଛେ, ମୁଖ୍ୟ ନାୟିକା, ତାର ସଂଳାପ ବା ତାଙ୍କର ଚଳଣି, ତାଙ୍କର କଥାବାର୍ତ୍ତା ଗୁଡ଼ାକ ଆମେ ଶୁଣିବା, ଏଥିରେ ଗୋଟେ ମଜା ଥାଏ। ତେଣୁ ନାଟକ କାବ୍ୟେଷୁ ନାଟକಂ ରମ୍ୟମ, ଯେତେ କାବ୍ୟ ରହିଛି ସବୁଠୁ ନାଟକ କାବ୍ୟ ହେଉଛି ରମ୍ୟ ବୋଲି, ସୁନ୍ଦର ବୋଲି କୁହାଯାଇଛି। ତେଣୁ ଆଜି ତମ ପାଇଁ ଗୋଟିଏ ନାଟକର କିୟତ ଅଂଶ ବା ରୂପକର ଗୋଟିଏ ଅଂଶ, ଏକାଙ୍କିକା, ଏକ ଅଙ୍କ ବିଶିଷ୍ଟ, ଯେଉଁ ନାଟକରେ ମାତ୍ର ଗୋଟିଏ ଅଙ୍କ ଥାଏ ବା ଗୋଟିଏ ଦୃଶ୍ୟକୁ ନେଇକରି ନାଟକଟି ଗଢ଼ାଯାଇଥାଏ। ଆଜି ଯେଉଁ ନାଟକଟି ତମେ ଶୁଣିବ, ସେ ନାଟକର ନାଁ ହେଉଛି ଶିଶୁ ବାତ୍ସଲ୍ୟମ୍। ଏବଂ ଏ ନାଟକଟି ବା ଏକାଙ୍କିକାଟି କବିଶ୍ରେଷ୍ଠ କବି କୁଳଗୁରୁ କାଳିଦାସଙ୍କର ଅଭିଜ୍ଞାନ ଶାକୁନ୍ତଳମ ନାଟକରୁ ଆସିଛି। ଅଭିଜ୍ଞାନ ଶାକୁନ୍ତଳମ ସେ ଗୋଟେ ନାଟକ ଲେଖିଥିଲେ। କାବ୍ୟେଷୁ ନାଟକ ରମ୍ୟಂ ତତ୍ର ରମ୍ୟା ଶକୁନ୍ତଳା ତତ୍ର ସ୍ଥିତ ଚତୁର୍ଥ ଅଙ୍କ ତତ୍ର ଶ୍ଲୋକ ଚତୁଷ୍ଟୟಂ ଲେଖା ହେଇଛି ବହୁ କାଳରୁ ଯେ ଯେତେ ନାଟକ ରହିଛି ସବୁଠୁ କହନ୍ତି ଅଭିଜ୍ଞାନ ଶାକୁନ୍ତଳମ ନାଟକ ହେଉଛି ସବୁଠାରୁ ରମ୍ୟ ନାଟକ। ପୁଣି ସେଇ ନାଟକର ଚତୁର୍ଥ ଅଙ୍କର ବିଶେଷତ୍ୱ କୁଆଡ଼େ ବହୁତ ଅଛି। ପୁଣି ସେଇ ଚତୁର୍ଥ ଅଙ୍କ ଭିତରେ ତାର ଚାରୋଟି ଶ୍ଲୋକର ମହତ୍ଵ ବହୁତ ଅଛି। ବଡ଼ ହେଲେ ତମେମାନେ ଜାଣିବ। ତେଣୁ କାଳିଦାସଙ୍କ କଥା କହିଲେ ସମସ୍ତେ ଆମେ ଜାଣିଛେ, କାଳିଦାସ ଯିଏକି ହେଉଛନ୍ତି ଆମ ଭାରତର ସେକ୍ସପିୟର। ଆମେ ଯେମିତି କହୁଛେ ପୁଷ୍ପେଷୁ ଜାତି ନଗରେଷୁ କାଞ୍ଚି ନାରୀଷୁ ରମ୍ଭା ପୁରୁଷେଷୁ ବିଷ୍ଣୁ ନଦୀଷୁ ଗଙ୍ଗା, ସେମିତି କବିଷୁ କାଳିଦାସ। ତେଣୁ କାଳିଦାସଙ୍କର ମହିମା ଯେତେ କହିଲେ ବି କମ୍ ହେବ। ଏବଂ ଉପମା ଦେବାରେ କାଳିଦାସ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ସେ ଯେଉଁ କୁହାଯାଏ ଉପମା କାଳିଦାସସ୍ୟ ଭାରବୀ ଅର୍ଥ ଗୌରବ ମାଘେନ ଦଣ୍ଡିନ ପଦଲାଳିତ୍ୟಂ ମେଘେ ସନ୍ତି ମାଘେ ସନ୍ତି ତ୍ରୟଗୁଣା। ତେଣୁ କହିବାର କଥା ହେଉଛି କାଳିଦାସ ଏଭଳି ଜଣେ ବିଦ୍ୱାନ, ଏଭଳି ଜଣେ ପଣ୍ଡିତ ଥିଲେ, ସେ ସଂସ୍କୃତ ସାହିତ୍ୟରେ ହେଉଛନ୍ତି ଅଦ୍ୱିତୀୟ। ସଂସ୍କୃତ ସାହିତ୍ୟ ପ୍ରତି ତାଙ୍କର ଯେଉଁ ଅନବଦ୍ୟ ପ୍ରଦାନ, ଯେଉଁ ଦାନ ସେ ଦେଇକି ଯାଇଛନ୍ତି, କୁମାର ସମ୍ଭବಂ, ରଘୁବଂଶಂ, ଅଭିଜ୍ଞାନ ଶାକୁନ୍ତଳಂ, ମେଘଦୂତಂ, ଋତୁସଂହାର, ଅନେକ କାବ୍ୟ ସେ ଲେଖିକି ଯାଇଛନ୍ତି। ସେଭଳିଆ କାବ୍ୟ ଆଜି ପାଇବା ବହୁତ କଷ୍ଟ। ତାହେଲେ ଶିଶୁ ବାତ୍ସଲ୍ୟମ ନାଟକକୁ ଯିବା ପୂର୍ବରୁ ଆମେ କାଳିଦାସଙ୍କ ବିଷୟରେ କିଛି ଜାଣିଲେ, ନାଟକ ବିଷୟରେ କିଛି ଜାଣିଲେ, କାବ୍ୟ ବିଷୟରେ ମଧ୍ୟ କିଛି ଜାଣିଲେ। ଏବେ ବିଷୟକୁ ଯିବା ପୂର୍ବରୁ ଆମେ ବିଷୟ ବିଷୟରେ ମଧ୍ୟ ତାର ପୂର୍ବାଭାସ ବିଷୟରେ କିଛି ଜାଣିବା। ହସ୍ତିନା ନରେଶ ଦୁଷ୍ୟନ୍ତ ଏକଦା ମୃଗୟା କରି ଯାଉଥିଲା ବେଳେ କଣ୍ୱ ଆଶ୍ରମରେ ପ୍ରବେଶ କରିଛନ୍ତି। କଣ୍ୱାଶ୍ରମରେ ଶକୁନ୍ତଳା ବୋଲି ଜଣେ କନ୍ୟା ରହିଛନ୍ତି। କିଏ ସେ କନ୍ୟା, କେମିତି ଆସିଲେ, ତମେ ବିଷୟକୁ ଗଲା ପରେ ଜାଣିବ। ତଥାପି ମେନକାଙ୍କର କନ୍ୟା ସେ। ତାଙ୍କ ବ୍ୟବହାର, ତାଙ୍କର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ସେ ତାଙ୍କୁ ଗାନ୍ଧର୍ବ ବିବାହ କରିଥିଲେ। ସେ ଗାନ୍ଧର୍ବ ବିବାହ ପରେ ଦୁର୍ବାସା ଋଷିଙ୍କର ଅଭିଶାପ, ଶକୁନ୍ତଳାଙ୍କୁ ଏକ ଅଭିଶାପ। ଦିନେ କଣ୍ୱ ମୁନି ଆଶ୍ରମରେ ନଥାନ୍ତି, ଆଶ୍ରମର ଦାୟିତ୍ୱ ବହନ କରୁଥାନ୍ତି ଶକୁନ୍ତଳା। ଏହି ସମୟରେ ଋଷି ପ୍ରବର ଦୁର୍ବାସା ଯାଇକି ପହଞ୍ଚିଥିଲେ। ତାଙ୍କ ଆତିଥ୍ୟରେ ଟିକେ ତ୍ରୁଟି କରିଥିଲେ ଶକୁନ୍ତଳା। ତ୍ରୁଟି ହେବାର କାରଣ ଯେ ଦୁଷ୍ୟନ୍ତଙ୍କର କଥା ସେ ଭାବି ରହିଥିଲେ, ଭାବମଗ୍ନରେ ଥିଲେ, ଭାବମଗ୍ନା ହେଇଥିଲେ। ତେଣୁ ଋଷିଙ୍କୁ ବ୍ୟବହାର କରିବାରେ ସେ ଟିକେ ଅବହେଳା କରିଥିଲେ ଆତିଥ୍ୟ ଦେବାରେ। ତେଣୁ ଏକେ ତ ଦୁର୍ବାସା କ୍ରୋଧୀ, ପୁନଃ ଅସମ୍ମାନିତ ହେଲା ପରେ ସେ ଅଭିଶାପ ଦେଇଛନ୍ତି। ଅଭିଶାପ ଦେଲା ପରେ ଏଇ ଅଭିଶାପ ଯେ ତୁ ଯାହାକୁ ଭାବୁଛୁ ମୋ ଭଳି ତପନିଷ୍ଠ ତପୋଧନକୁ ତୁ ଅବମାନନା କରିଛୁ, ସେ ତୋତେ ଚିହ୍ନି ପାରିବ ନାହିଁ। ଏମିତି ଅନେକ କଥା ପୂର୍ବ ଅଙ୍କମାନଙ୍କରେ ବର୍ଣ୍ଣନା ହେଇଛି। ସେ ମଧ୍ୟ ତାଙ୍କୁ ଚିହ୍ନି ପାରିନାହାନ୍ତି, ପ୍ରତ୍ୟାଖ୍ୟାନ କରିଛନ୍ତି, ତାପରେ ଅନ୍ତଃସତ୍ତ୍ୱ ହେଇଛନ୍ତି।
ଶକୁନ୍ତଳା ଏବଂ ମରିଚ ମୁନିଙ୍କ ଆଶ୍ରମରେ ପୁତ୍ର ସନ୍ତାନଟିଏ ଜନ୍ମ ଦେଇଛନ୍ତି। ଏଇ ପୁତ୍ର ସନ୍ତାନକୁ ଜନ୍ମ ଦେବା ସମୟରେ ଏକଦା ଇନ୍ଦ୍ରଙ୍କର ନିମନ୍ତ୍ରଣ ରକ୍ଷା କରି ସେ ଆଶ୍ରମ ଦେଇ ଯେତେବେଳେ ଯାଆନ୍ତି, ହସ୍ତିନା ନରେଶ ଦୁଷ୍ୟନ୍ତ ଏ ବାଳକକୁ ଦେଖିଛନ୍ତି, ତା ସହିତ କଥାବାର୍ତ୍ତା ହେଇଛନ୍ତି, ତାର ବଳର ମାହାତ୍ମ୍ୟ ବିଷୟରେ ଜାଣିଛନ୍ତି ଏବଂ ସେ ପିଲା ପ୍ରତି ତାଙ୍କର ଗୋଟେ ଅହେତୁକ ଭଲ ପାଇବା ଆସିଯାଇଛି। ଯେମିତିକି ବାପା ମାଆଙ୍କର ପିଲାଙ୍କ ପ୍ରତି ବାତ୍ସଲ୍ୟ ମମତା ଥାଏ, ସେମିତି ଶିଶୁ ପ୍ରତି ତାଙ୍କର କେମିତି ବାତ୍ସଲ୍ୟ ମମତା ଆପେ ଆପେ ଉଦ୍ରେକ ହେଇଛି ଏବଂ ସେଇଠି ତାଙ୍କର ପରିଚୟ ପ୍ରଦାନ ହେଇଛି। ଶକୁନ୍ତଳାଙ୍କୁ ସେ ଗ୍ରହଣ କରିଛନ୍ତି। ପରବର୍ତ୍ତୀ କଥା ଇଏ ଅନେକ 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 କଥା। ତେଣୁ ଆଜି ଶିଶୁ ସହିତ ପ୍ରଥମ ଦେଖା କିଭଳି ଭାବରେ ହେଇଛି ଏବଂ ସେ ଶିଶୁକୁ ଦେଖିଲା ପରେ ତାଙ୍କର ବାତ୍ସଲ୍ୟ ମମତା କେମିତି ବଢ଼ିଛି, ପରିଚୟ କେମିତି ହେଇଛି, ଏଇଭଳିଆ ଏକ ଚିତ୍ର ଆଜି ଆମେ ଏକାଙ୍କିକା ଶିଶୁ ବାତ୍ସଲ୍ୟରୁ ପାଇବା। ଆଉ ଇଏ ଅଭିଜ୍ଞାନ ଶାକୁନ୍ତଳ ନାଟକର ସପ୍ତମ ଅଙ୍କର ଏକ ଦୃଶ୍ୟ, ଏକଥା ତମକୁ ମୁଁ କହିସାରିଛି। ତା ପୂର୍ବରୁ ଆଉ ଟିକେ ସୂଚନା ତମମାନଙ୍କ ପାଇଁ ଦିଆଯାଇଛି। କବିକୁଳ ଲଲାଟ ମୁକୁଟମଣି କାଳିଦାସ, କାଳିଦାସ କାଲ୍ୟାହା ଦାସ କାଳିଦାସ, କାଳିଙ୍କର ଦାସ କାଳିଦାସ, କାଲ୍ୟାହା ଦାସ, ଷଷ୍ଠୀ ତତ୍ପୁରୁଷ ସମାସ। କାଳିଦାସ କର୍ତ୍ତରୀ ପ୍ରଥମା ଲେଖିପାରିବ, କାରଣ କର୍ତ୍ତା ଯେହେତୁ ପ୍ରଥମା ବ୍ୟକ୍ତିରେ ଅଛି। ସମଗ୍ର ବିଶ୍ୱେ, ବିଶ୍ୱେ ଅଧିକରଣେ ସପ୍ତମୀ, ବିଶ୍ୱେ ଅଧିକରଣେ ସପ୍ତମୀ। ସମଗ୍ର ବିଶ୍ୱେ କାଳିଦାସ, ସମଗ୍ର ବିଶ୍ୱେ କି କାଳିଦାସ ନା କବି କୂଳ ଲଲାଟ ମୁକୁଟମଣି କାଳିଦାସ। କବି କୂଳର ମୁକୁଟମଣି କାଳିଦାସ ସମଗ୍ର ବିଶ୍ୱେ ମହାକବି ରୂପେଣ ସ୍ୱୀକୃତ। ମହାକବି ରୂପେଣ, ମହାକବି, ମହାନ କବି, ମହାକବି କର୍ମଧାରୟ ସମାସ, ମହାକବି। ତେଣୁ କାଳିଦାସଙ୍କୁ ସମସ୍ତେ ମହାକବି ବୋଲି କୁହନ୍ତି। ସେଇ ଯୋଉ କୁହାଯାଏ କାବ୍ୟେ କବିଷୁ କାଳିଦାସ ଶ୍ରେଷ୍ଠ। ଯେମିତି ନଦୀଷୁ ଗଙ୍ଗା, ନାରୀଷୁ ରମ୍ଭା, ପୁରୁଷେଷୁ ବିଷ୍ଣୁ, ସେମିତି କବିଷୁ କାଳିଦାସ। ସର୍ବେଇ ରଦ୍ୟାପି ଦେଇଛି, ସର୍ବେଇ ଅଦ୍ୟ ଅପି ସନ୍ଧି ବିଚ୍ଛେଦ କରିଦେଲେ ସର୍ବେଇ ଅଦ୍ୟ ଅପି, ସର୍ବେଇ ଅଦ୍ୟ ଅପି। ଦେଖାଇନି ଏଇଟା ପରା। ସର୍ବେଇ ଅଦ୍ୟ ଅପି, ସମସ୍ତେ ଆଜି ମଧ୍ୟ ଅନନ୍ୟ ପ୍ରତିଭୟା ରଚିତେଷୁ କାବ୍ୟେଷୁ ଅଭିଜ୍ଞାନ ଶାକୁନ୍ତଳಂ ନାଟକଂ ରମ୍ୟତ୍ୱାତ୍ ସର୍ବଜନାଦୃତଂ, ସର୍ବଜନାଦୃତଂ, ସର୍ବଜନ ଆଦୃତଂ। ସନ୍ଧି ବିଚ୍ଛେଦ କରିଦିଆହେଇଛି, ଦେଖିଦିଅ। ସର୍ବଜନାଦୃତଂ, ସବୁ ଲୋକମାନଙ୍କ ଦ୍ୱାରା ଆଦରଣୀୟ ହେଇଥିବା, ଗ୍ରହଣ ହେଇଥିବା ବା ଭଲ ପାଉଥିବା ଯେତେ କାବ୍ୟ ରହିଛି, ଅଭିଜ୍ଞାନ ଶାକୁନ୍ତଳಂ ନାଟକ ହେଉଛି ରମ୍ୟତ୍ୱାତ୍ ସର୍ବଜନ ଆଦୃତଂ, ସେ ଏତେ ସୁନ୍ଦର ହେଇଥିବାରୁ ସବୁ ଲୋକଙ୍କ ଦ୍ୱାରା ଆଦୃତ ହେଇପାରିଛି। ସେଇଥି ଯୋଗୁଁ କୁହାଯାଏ କାବ୍ୟେଷୁ ନାଟକଂ ରମ୍ୟଂ ତତ୍ର ରମ୍ୟା ଶକୁନ୍ତଳା। ଏ କଥା ମୁଁ ତମକୁ କହିଛି। ଅସ୍ୟ ନାଟକସ୍ୟ ସପ୍ତମାଙ୍କ ସ୍ଥିତಂ, ସପ୍ତମାଙ୍କ, ସପ୍ତମ ଅଙ୍କ ରୂପ, ସପ୍ତମାଙ୍କ, ସପ୍ତମ ଅଙ୍କ, ସାତଟି ଅଙ୍କ ବା ସପ୍ତମ ଅଙ୍କର ଏକ ରୂପ ବୋଲି ମୁଁ ତମକୁ ଏକଥା ଆଗରୁ କହିସାରିଛି। କାବ୍ୟେଷୁ ରଚିତେଷୁ କାବ୍ୟେଷୁ ନିର୍ଦ୍ଧାରଣେ ସପ୍ତମୀ, କାବ୍ୟେଷୁ ନିର୍ଦ୍ଧାରଣେ, ନିର୍ଦ୍ଧାରଣେ ସପ୍ତମୀ। ଅଭିଜ୍ଞାନ ଶାକୁନ୍ତଳମ, ଅଭିଜ୍ଞାନ କହିଲେ ଆମେ ଗୋଟେ ସଂକେତ ବୋଲି ବୁଝିଥାଉ। ଅଭିଜ୍ଞାନ ସଂକେତ ବା ଚିହ୍ନ। ସେ ଅଭିଶାପ ଦେଇଥିଲେ ଯେ ଯଦି କିଛି ଅଭିଜ୍ଞାନ ତମେ ଦେଖେଇବ, ପ୍ରିୟମ୍ବଦା ତାଙ୍କ ସଖୀ ଅନସୂୟାକୁ କହିଥିଲେ, ଯେ ମୋ ବାକ୍ୟ ଅଟଳ, ଦୁର୍ବାସାଙ୍କର ବାକ୍ୟ ଅଟଳ ବୋଲି ସେ କହିଥିଲେ। କହିଲେ ଯଦି କିଛି ଅଭିଜ୍ଞାନ ତମେ ଦେଖେଇବ, ସଂକେତ ଦେଖେଇବ, କିଛି ଚିହ୍ନ ଯଦି ଦେଖେଇ ପାରିବ ରାଜାଙ୍କୁ, ତାହେଲେ ସେ ତାଙ୍କୁ ଚିହ୍ନି ପାରିବେ ବୋଲି କଥା ମଧ୍ୟ କହିଥିଲେ। ଅସ୍ୟ ନାଟକସ୍ୟ ସପ୍ତମାଙ୍କ ସ୍ଥିତଂ ଦୃଶ୍ୟମେକಂ ଦେଇଛି, ଦୃଶ୍ୟಂ ଏକಂ, ଦୃଶ୍ୟಂ ଏକಂ, ଦୃଶ୍ୟ ଏକಂ ଦେଇଛି, ଦୃଶ୍ୟମ ଏକಂ। ରୂପକମିଦಂ ଦେଇଛି, ରୂପକମ୍ ଇଦಂ, ରୂପକମିଦಂ, ରୂପକମ୍ ଇଦಂ। ଏହି ରୂପକଟି ମହାକବି ରୂପକେସ୍ମିନ୍ ଦେଇଛି, ରୂପକେ ଅସ୍ମିନ୍, ରୂପକେ ଅସ୍ମିନ୍, ରୂପକେସ୍ମିନ୍। ଏହି ରୂପକରେ, ଏହି ନାଟକରେ ମହାକବି ରୂପକେ ଅସ୍ମିନ୍ ଶିଶୁ ହଠସ୍ୟ ମାଧୁର୍ଯ୍ୟಂ। ହଠସ୍ୟ କହିଲେ ବଳର, ମାଧୁର୍ଯ୍ୟಂ କହିଲେ ମଧୁରତା, ମାଧୁର୍ଯ୍ୟಂ। ଶିଶୁ ବଳର ମଧୁରତା, ତା ଶକ୍ତିର ମଧୁରତା ତଥା ଗୋଟିଏ ଶିଶୁର ଶକ୍ତିର ମଧୁରତା ସହିତ ଅପ୍ରତ୍ୟାଶିତ ରୂପେଣ ପିତ୍ରା ସହ ପୁତ୍ରସ୍ୟ ମିଳନ। ଗୋଟେ ଅପ୍ରତ୍ୟାଶିତ, ଯାହାକୁ ବିଶ୍ୱାସ କରାଯାଏ ନାହିଁ ଯେ ଏମିତି ଗୋଟେ ପୁଅ ସହିତ ବାପାର ମିଳନ ହେଇପାରିବ, ଯାହାକୁ କେବେ ଆଶା ପ୍ରତ୍ୟାଶା କରାଯାଇ ନଥାଏ, ଆଶା କରାଯାଇ ନଥାଏ, ଆଶାତୀତ ଭାବରେ ପିତ୍ରା ସହ ପୁତ୍ରସ୍ୟ, ପିତ୍ରା ସହଯୋଗେ ତୃତୀୟା, ପିତ୍ରା ସହ ସହଯୋଗେ ତୃତୀୟା, ପିତ୍ରା ସହଯୋଗେ ତୃତୀୟା, ପିତ୍ରା ସହ ପୁତ୍ରସ୍ୟ ମିଳନಂ, ପୁତ୍ରସ୍ୟ ସମ୍ବନ୍ଧେ ଷଷ୍ଠୀ ହେଇପାରିବ, ପୁତ୍ରସ୍ୟ ମିଳନಂ। ବର୍ଣ୍ଣୟିତ୍ୱା, ବର୍ଣ୍ଣଯୁକ୍ତକ ତ୍ୱାଚ୍ ସମାନେ ବର୍ଣ୍ଣୟିତ୍ୱା, ବର୍ଣ୍ଣ ତ୍ୱାଚ୍ ବର୍ଣ୍ଣୟିତ୍ୱା। ଚେଷ୍ଟ ଯୁକ୍ତକ ସାନ ଚେଷ୍ଟମାନ, ଚେଷ୍ଟ ଯୁକ୍ତକ ସାନ ଚେଷ୍ଟମାନ। ବାତ୍ସଲ୍ୟଂ ଜନୟିତୁಂ ସାର୍ଥକୋ ଭୂତ ଇତି ସାର୍ଥକ ଅଭୂତ। ଆଉ ଥରେ ଓଡ଼ିଆରେ ପୂର୍ବାଭାସ ଟିକେ ମୁଁ କହିଦେଉଛି, ଟିକେ ଧ୍ୟାନରେ ଶୁଣିନିଅ। କବିକୁଳ ଲଲାଟ ମୁକୁଟମଣି, କବିବଂଶର ମୁକୁଟମଣି କାଳିଦାସ ସମଗ୍ର ବିଶ୍ୱେ, ସମଗ୍ର ବିଶ୍ୱ ଅଧିକରଣ ସପ୍ତମୀ, କାଲ୍ୟାହ ଦାସ କାଳିଦାସ ମହାନ କବି ମହାକବି ରୂପେଣ ସର୍ବେଇ ଅପି, ସର୍ବେଇ, ସର୍ବେଇ ଅନୁକ୍ତ କର୍ତ୍ତରି ତୃତୀୟା, ସର୍ବେଇ ହଁ ସର୍ବେଇ ଅନୁକ୍ତେ କର୍ତ୍ତରି ତୃତୀୟା, କର୍ତ୍ତା ଅନୁକ୍ତ ହୋଇଗଲେ ତୃତୀୟା ବିଭକ୍ତି ହୁଏ। ସର୍ବେଇ ଅପି ମହାକବେ କାଳିଦାସସ୍ୟ ଅନନ୍ୟ ପ୍ରତିଭାୟା ରଚିତେଷୁ ନାଟକେଷୁ ସର୍ବେଇ ଅପି ସ୍ୱୀକ୍ରିୟତେ, ସମସ୍ତେ ଆକୁ ସ୍ୱୀକାର କରନ୍ତି। ମହାକବେଃ କାଳିଦାସସ୍ୟ, ମହାକବେଃ ଶେଷେ ଷଷ୍ଠୀ, ମହାକବେଃ ଶେଷେ ଷଷ୍ଠୀ, ମହାକବେଃ, ମହାକବେଃ ଷଷ୍ଠୀ, ଶେଷେ ଷଷ୍ଠୀ। ମହାକବି କାଳିଦାସଙ୍କର ଅନ୍ୟ ପ୍ରତିଭୟା ରଚିତେଷୁ ନାଟକେଷୁ, ତାଙ୍କର ଯେଉଁ ଅନନ୍ୟ ପ୍ରତିଭା ରହିଛି, ନାଟକ ଲେଖା ଗୁଡ଼ିକ ରହିଛି, କାବ୍ୟେଷୁ ଅଭିଜ୍ଞାନ ଶାକୁନ୍ତଳଂ ନାଟକଟି ହେଉଛି ରମ୍ୟତ୍ୱାତ୍ ସର୍ବଜନାଦୃତଂ, ରମ୍ୟ ହେତୁ ସବୁ ଲୋକଙ୍କ ଦ୍ୱାରା ସେ ଆଦୃତ, ସର୍ବଜନେନ ଆଦୃତ, ସର୍ବଜନାଦୃତ, ସର୍ବଜନେନ ଆଦୃତ, ତୃତୀୟା ତତ୍ପୁରୁଷ ସମାସ, ସର୍ବଜନେନ ଆଦୃତ, ସବୁ ଲୋକମାନଙ୍କ ଦ୍ୱାରା ଆଦୃତି ଲାଭ କରିଛି। ଅସ୍ୟ ନାଟକସ୍ୟ, ଏହି ନାଟକର ଅଭିଜ୍ଞାନ ଶାକୁନ୍ତଳଂ ନାଟକର ସପ୍ତମ ଅଙ୍କ ସ୍ଥିତಂ ଦୃଶ୍ୟମ ଏକಂ, ସପ୍ତମ ଅଙ୍କର ଇଏ ହେଉଛି ଗୋଟିଏ ଦୃଶ୍ୟ।
ଏ ରୂପକଟି ହେଉଛି ଅଭିଜ୍ଞାନ ଶାକୁନ୍ତଳ ନାଟକର ସପ୍ତମ ଅଙ୍କର ଗୋଟିଏ ରୂପ ଅଟେ, ଦୃଶ୍ୟ ଅଟେ। ମହାକବି ରୂପକେ ଅସ୍ମିନ୍, ମହାକବି କାଳିଦାସ ଏଇ ରୂପକ ମଧ୍ୟରେ ଗୋଟିଏ ଶିଶୁର ହଠସ୍ୟ ମାଧୁର୍ଯ୍ୟಂ, ତା ଶକ୍ତିର ମଧୁରତା, ମାଧୁର୍ଯ୍ୟ ଗୁଣ ତଥା ଆଶାତୀତ ଭାବରେ, ଅପ୍ରତ୍ୟାଶିତ ଭାବରେ ପିତା ସହିତ ପୁତ୍ରର ସଂଯୋଗ ବା ମିଳନ ବର୍ଣ୍ଣନା କରି ହୃଦି ବାତ୍ସଲ୍ୟಂ ଜନୟିତୁಂ, ଜନ୍ତୁମୁନ୍ ବାତ୍ସଲ୍ୟಂ, ବାତ୍ସଲ୍ୟ ଭାବ ସ୍ନେହ, ହୃଦି ଅଧିକରଣେ ସପ୍ତମୀ, ହୃଦି ହୃଦୟରେ, ହୃଦି ଅଧିକରଣେ ସପ୍ତମୀ। ଚେଷ୍ଟମାନ ସାର୍ଥକ ଅଭୂତ, ଚେଷ୍ଟା କରି ସାର୍ଥକ କିଭଳି ଭାବରେ ହେଇଛନ୍ତି। ଏଥିରେ ଯୋଡ଼େ କଥା ଆମେ ଜାଣିବା। ଗୋଟେ ଶିଶୁର ବଳ, ମଧୁରତା ଭାବ, ଜଣେ ବାପାର ଅପ୍ରତ୍ୟାଶିତ ଭାବରେ ପୁଅ ସହିତ ମିଳନ ଏଇ, ଏବଂ ଅପରିଚିତ ହେଲେ ମଧ୍ୟ ପିଲା ପ୍ରତି କିଭଳି ଭାବରେ ତାଙ୍କ ମନରେ ବାତ୍ସଲ୍ୟ ପ୍ରେମ ଉଦ୍ରେକ ହେଇଛି, ତାର ଏକ ନିଛକ ଚିତ୍ର ଆମେ ଅଭିଜ୍ଞାନ ଶାକୁନ୍ତଳ ନାଟକର ସପ୍ତମ ଅଙ୍କର ଏକ ଦୃଶ୍ୟ ରୂପକ ଶିଶୁ ବାତ୍ସଲ୍ୟମରେ ପାଇବା। ଇଏ ହେଉଛି ଏକାଙ୍କିକାର ପୂର୍ବାଭାସ। ଆସନ୍ତା ଶ୍ରେଣୀରେ ଆମେ ରଙ୍ଗମଞ୍ଚକୁ ଯିବା ଏବଂ ମଞ୍ଚରେ ନାଟକକୁ ଦେଖିବା ଏବଂ ଦୃଶ୍ୟ କାବ୍ୟକୁ ସେଇଠି ଆମେ ସାକାର କରିବା। ଆସନ୍ତା ଶ୍ରେଣୀରେ ଆମେ ଏଇ ନାଟକକୁ ଆରମ୍ଭ କରିବା। ଆଜି ପାଇଁ ଏତିକି ରହୁ। ଧନ୍ୟବାଦ।